ହ୍ୟାଲୋ ଫ୍ରେଣ୍ଡ, ତୁମେମାନେ କେନ୍ତା ଅଛ? ମୁଇଁ ବହୁତ ବହୁତ ବଢ଼ିଆ ଅଛନ୍। ଦେଖ, ଆମର ବଲଦ ମାନେ ଇହାଦେ ବାହାରୁଛନ୍, ମୋର୍ ପଛଆଡ଼େ ଅଛନ୍। ମୁଇଁ ଇହାଦେ ବାଇନମୁଡ଼ା ଯିମି, ବାଇନମୁଡ଼ାନ ଦେଖାମି କାଣା ହେବା ଯେ। ଆଉ ବାଇନମୁଡ଼ାନ ଏସ୍ ତ ମନ୍ଦିର ପ୍ରତିଷ୍ଠା ପହଲା ଦିନେ ଷ୍ଟାର୍ଟ ହଉଛି ମନ୍ଦିର ପ୍ରତିଷ୍ଠା। ଚାଲ ଦେଖମା, ବହୁତ ମଜା ନେମା। ଆମର୍ ପଞ୍ଚାୟତ ପାର୍କ ବି ଅଛି ଖଲିଆପାଲି। ଚାଲ ଯୋଉ ଦେଖମା କାଣା କେନ୍ତା ହେସି। ଚାଲ ବତାତିଲ୍ ଯିମି କେନ୍ତା ହେବା କେନ୍ତା ନେଇ ଯେ, ଭିଡ଼ିଓରେ ବନି ରହିଥ। ଇହାଦେ ମୁଇଁ ଖଲିଆପାଲି ଆମର୍ ପଞ୍ଚାୟତନୁ ପଲେଇ ଆଇଲିନ, ଏଇଟା ଏନ ଅଛେ। ଇହାଦେ କିଛି ସମୟ ପରେ ବାଇନମୁଡ଼ାକେ ପଲେଇମି। ମାନେ ଦେଖିପାରୁଥିବେ, ଏଇଟା ବାଇନମୁଡ଼ାର ସ୍କୁଲ ଯେନ୍ଟା ହାଇସ୍କୁଲ କହେସନ୍। ମୁଇଁ ଗେଟ୍ ଆଗଡ଼େ ଠିଆ ହେଇଛେ। ବାଇନମୁଡ଼ାର ଗାଁ ନିକି ପଲେଇ ଆଇଲିନ। ଏଇଟା ଗୋଟେ ତାକର ଗାଁ ମୁର୍ସାନ ବରଗଛ ଗୋଟେ ଅଛି, ତାର ସିଆଡ଼େ ସ୍କୁଲ ବି ଅଛେ। ଚାଲ ଇହାଦେ ଧୀରେ ଧୀରେ ଗାଁ ଭିତରକେ ଯିମି। ପାରୁ ତ ଏଇଟା ମୁଇଁ ପଲେଇ ଆଇଲିନ, ଏଇଟା ବାଇନମୁଡ଼ା। ବାଇନମୁଡ଼ାର ଏଇ ଜାଗା ଦେଖ, ଯେନ କି ସବୁ ଗଡ଼ା ହେଲାନ ଟେଣ୍ଟ ସାମାନ। ଆଉ ଇନ ଦେଖ, ଯେନ୍ଟା ଇନ ଗଡ଼ା ହେଇଛି ତାକର ସାମ୍ନା। ଆଉ ଇଆଡ଼େ ଦେଖେଇଦେମି ଧୀରେ ଧୀରେ କରି, ଦେଖୁ ତ ଇହାଦେ ଭିଡ଼ିଓରେ। ତମେ ମାନେ ଦେଖିପାରୁଥିବ, ଦେଖ ପଛକେ ପୁରା ସବୁ ଗଛ ଖୁଟ ଗଡ଼ା ହେଲାନ, ଯେନ୍ଟାକି ଯଜ୍ଞ ବି ହେବା ଇନ। ନାଟକରୁ ଆରମ୍ଭ କରି ବହୁତ ଜିନିଷ ଇନ ଏବେ ଖେଳଣା ଯାହାର ଯେନ୍ ଇନକି ଦେଖବାର୍ ଲାଗି ଅଛି, ଇନକି ପଲେଇ ଆଇବେ। ଯେନ୍ଟାକି ଆମର୍ ବାଇନମୁଡ଼ା, ଯେନ୍ଟା ଆମର୍ ଗୁଟେ ପଞ୍ଚାୟତର ଗାଁ। ଆଜ ପହଲା ଦିନେ କି ସମୟ ପରେ ଇନ ଦେଖବ ଭିଡ଼ ଭାଡ଼ ହେଇଯାଇଥିବେ। ଏଇଟା ମୁଇଁ ଇହାଦେ ଯାଉଛେ, ଯେନ୍ଟାକି ଯେନ୍ ମନ୍ଦିର ପ୍ରତିଷ୍ଠା ହେବା ସେ ଜାଗା ନିକି ଇହାଦେ ମୁଇଁ ଯାଉଛେ, ଦେଖତେ ଚାଲ। ଦେଖ ଇହାଦେ କେନ୍ତା ମନ୍ଦିର ତ କିଛି ସମୟ ପରେ ଇନ ଭିଡ଼ ହେଇଯାଇଥିବା। ଇହାଦେ ତ ଖାଲି ହେଇଛେ। ଇ ମନ୍ଦିର ପ୍ରତିଷ୍ଠା ହେବା ଯେନ୍ଟାକି ଦେଖୁଛ। ଦେଖ, ପୁରା ବହୁତ କଲରଫୁଲ୍ ଅଛି ସବୁଆଡ଼େ। ଯେନ୍ ମନ୍ଦିର ପ୍ରତିଷ୍ଠା ହେବା ଏଇଟା। ଇ ମନ୍ଦିର ଯେନ୍ ଦେଖୁଛେ, ଆଜ ପ୍ରତିଷ୍ଠା ହେବା। କିଛି ସମୟ ପରେ କଲଶ ଯାତ୍ରା ହେବା। କଲଶ ଯାତ୍ରା ପରେ ତାର ନିୟମ ବିଧି ହିସାବେ ଯେନ୍ଟା ହେବା ମୁଇଁ ବତାତେ ଯିମି, ଦେଖାତେ ଯିମି। ଓଇ ଭିଡ଼ିଓରେ ବହୁତ ମଜା ଲାଗ୍ବା। ଯେନ୍ଟାକି ଇନ ଆଜ ପହଲା ଦିନେ ଯେନ୍ଟା ବାଇନମୁଡ଼ା ଆମର୍ ପଞ୍ଚାୟତର ଗୁଟେ ଗାଁ ଏ। ଆଜି ପହଲା କରି ଆରମ୍ଭ ହେବା ବାଇନମୁଡ଼ାନ। ଇ ବାଇନମୁଡ଼ାନ ଯଜ୍ଞ ହେବା ଆଉ ନାଟ ବି ହେବା ଆଉ ଖେଳଣା ବହୁତ ଜିନିଷ ହେଇଛେ ଇନକେ ଆଉ ହେବା ବି। ତମେ ବହୁତ ସଂଖ୍ୟାରେ ଆସ, ଯେନ୍ଟାକି ଆମେ ମଜା ନେମା, ଯେନ୍ଟାକି ସବେ ଏଲେ ଆମର୍ ଗାଁନ ବହୁତ ମଜା ଲାଗ୍ବା ବାଇନମୁଡ଼ାନ। ଏନ୍ତା ଭିଡ଼ିଓରେ ବନି ରହିବ। ଚାଲ ସବୁଆଡ଼େ ଟିକେ ଟିକେ ଦେଖାମି। ଦେଖ, ସିଧା ଗେଟ୍ ଦିଶୁଛି ସେଟା, ସେ ଗେଟ୍ ନୁ ଇନକେ ଆଇବ ଚାଲତେଲ, ଯେନ୍ଟାକି ଆମର୍ ଇନ ମନ୍ଦିର ଅଛି, ଯେନ୍ ମନ୍ଦିର ନାଁ ହଉଛେ ଏ ଯେନ୍ ଦେଖୁଛ ଏଇଟା ହନୁମାନ ମନ୍ଦିର। ଆଉ ଏ ହନୁମାନ ମନ୍ଦିର କିଛି ସମୟ ପରେ ତ ପ୍ରତିଷ୍ଠା ହେଇବା, କଲଶ ଯାତ୍ରା ହେବା। କଲଶ ଯାତ୍ରା ପରେ ଆମେ ଦେଖମା ଇନ କେନ୍ତା କରି ମନ୍ଦିର ପ୍ରତିଷ୍ଠା କରସନ୍, କେନ୍ ଆମର୍ ସଂସ୍କୃତିରେ କେନ୍ତା ହିସାବେ କେନ୍ ପ୍ରକାରେ କରସନ୍, ଯେନ୍ଟାକି ଆମର୍ ଇ ପରମ୍ପରାରୁ ବହୁତ ଦିନୁ ଚାଲିଯାଇଛି, ସେ ହିସାବେ ଆମେ ଭିଡ଼ିଓରେ ଦେଖମା ଆଉ ଆଗକେ ବଢ଼ତେ ଯିମା। ଚାଲ ଏଇ ଭିଡ଼ିଓ ବି ଦେଖୁଥିବ। ମୁଇଁ ଇହାଦେ ଗାଁ ଖୁଲନ ବୁଲୁଛେ, ଏ ଗାଁନ ବହୁତ ମଜା ଲାଗୁଛେ, ଦେଖବାର୍ ଲାଗି ବି ମଜା ବି ଲାଗୁଛେ। ନୂଆ କରି ମୁଇଁ ଗାଁନ ତ ବହୁତ ବୁଲିନି, ବାକି ଇ ଗାଁନ ବହୁତ ମଜା ଲାଗୁଛେ, ଯେନ୍ଟାକି ମୁଁ କେବେ ବୁଲିନି ଆସି, ଫାଷ୍ଟ କରି ଏଇଟା ବୁଲୁଛେ। ଏ ଯେନ୍ ଦେଖୁଛ ଇ ଗେଟ୍ ହଉଛି ପହଲା ଏଣ୍ଟର, ଯେନ୍ଟାକି ଆମର ହନୁମାନ ମନ୍ଦିର ଯିବାର ଆଗରୁ ଇ ଗେଟ୍ ପଡ଼ିଛେ। ଇ ଗେଟ୍ ତି ଚାଲିକରି ଯିବ, ଆଗକେ ହନୁମାନ ମନ୍ଦିର ଅଛି, ଯେନ୍ଟାକି ପ୍ରତିଷ୍ଠା ହଉଛି। ବ୍ୟାନର ଦେଖୁଛ, ଆମର ଇ ସବୁ କେତେ ଦିନ କାଣା ହେବା ଏଇଟା ସବୁ ଅଛେ। ମୁଇଁ ବ୍ୟାନରର ହିସାବେ ପଢ଼ି ଦଉଛେ, ତମକୁ ଭିଡ଼ିଓରେ କାଣା ପିକ୍ଚର ଦେଖବାର୍ ନିନ, ମୁଇଁ ନିଜେ ପଢ଼ି ଦଉଛେ। 3 ତାରିଖ ରତ୍ନମୋଦକ ପାରାୟଣ ସକାଳୁ ଅଛି, ସକାଳୁ ଅଛି ଏଇଟା। ଆଉ ଆରକ ଦିନ ଅଛି ଏଇଟା 4 ତାରିଖରେ ଅଛି ପୂଜା ହୋମ ଯଜ୍ଞ, ଯେନ୍ଟାକି ହୋମ ଯଜ୍ଞ ହେବା। ତାପରେ ଆରକ ଦିନ ଅଛି ଅଷ୍ଟପ୍ରହରୀ ନାମ ଯଜ୍ଞ। ତାର ଆରକ ଦିନ ଅଛି ପୂର୍ଣ୍ଣାହୁତି ଆଉ ଗଣେଶ ଅପେରା, ଯେନ୍ଟାକି ହେବା ଇନ। ପିକ୍ଚର ଦେଖିଦିଅ, ଯେନ୍ଟାକି ପିକ୍ଚର ଭିତରେ ତମେ ଦେଖିକରି ପଢ଼ି ପାରବ। ଏଇଟା ଦାନ ବାକ୍ସ ଅଛି, ଇନ ଯାହାର କିଛି ଦାନ ଦକ୍ଷିଣା କରବାର ଅଛି, ଇନ ଦାନ ବାକ୍ସରେ ଦାନ କରିପାରିବେ।
ଏଟା ଦାଦା ଯେନ୍ ଟେଣାପଦର ଯେନ୍ଟାକି ଜାନାଶୁନା ଜାନିଥିବ, ଯେନ୍ଟାକି ହର ବହୁତ ବରଷନୁ ଫୁକା ବିକଉଛନ୍। ମୁଇଁ ବି ବହୁତ ଦିନ ଛୁଆ ବେଲୁ ମଜା ଲାଗ୍ସି। ମୁଇଁ ତାକର୍ନୁ ବହୁତ ଫୁକା ଘିନିଛେଁ ବି ଓ ମୁଇଁ ତାକର୍ନୁ ଫୁକା ବନାବାର୍ ଶିଖ୍ସି ବି, ବାକି ଚେଷ୍ଟା କରିଛେଁ, କେବେ ନି ହେବାର୍, ଫାଟି ଯାଏସି ଠୋ ଠୋ। ଏଇଟା ଦେଖ, ଆମରି ବାଇନମୁଡ଼ା କେତେ ବଢ଼ିଆ ଲାଗୁଛି ଦେଖବାର୍ ଲାଗି। ଇନ ତ ପହେଲା ଦିନ ଏଚ୍ ଜାନୁଥିବ, ଯେନ୍ଟାକି ଆମର୍ ଇନ ପହେଲା ଦିନ ଭିତରେ କାଣା କାଣା ହେବା, ଟିକେ ଟିକେ କହିତେ ଯିମି ଆଉ ତମକୁ ଦେଖାତେ ଯିମି। ଇଟା ଯେନ୍ ଦେଖିପାରୁଛନ୍, ଇଟା ହଉଛି ଆମର୍ ଇନ ଯଜ୍ଞ, ଯେନ୍ଟାକି ହୋମ ଯଜ୍ଞ, ଯେନ୍ ଆମର୍ ପଣ୍ଡିତ ମାନେ ଯେନ୍ଟା କରବେ ଓ ପୂଜା ପଦ୍ଧତି ଆମର ଯେନ୍ ସଂସ୍କୃତିର ହିସାବେ ଯେନ୍ଟାକି ରୀତି ରିବାଜ ଅଛି, ସେ ହିସାବେ ଆମର୍ ଇନ ପୂଜା କରାଯିବା। ଦେଖ, ଏଇ ଗାଁନ ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଶୃଙ୍ଖଳା ବହୁତ ବଢ଼ିଆ ଅଛି। ଇନୁ ମୁଇଁ କହିଲି ଟିକେ ବୟା ଟିକେ ଯେନ୍ଟାକି ବାଜୁଥିଲା ବକ୍ସରେ, ଟିକେ ସାଉଣ୍ଡ ବନ୍ଦ କରବାର୍ ଲାଗି କହିଲି କି ବହୁତ ଜଲ୍ଦି ବନ୍ଦ କରିଦେଲେ। ବହୁତ ଧନ୍ୟବାଦ, ଯିଏ ବି ଆମର ଇନ ମେଣ୍ଟେନ୍ କରୁଛନ୍, ବହୁତ ବଢ଼ିଆ କରୁଛନ୍, ବହୁତ ଶାନ୍ତି ଅଛି। ଇନ ଦେଖବାର୍କେ ହେବ ବହୁତ ଭିଡ଼, ଯେନ୍ଟାକି ମଜା ବି ଲାଗ୍ବା, ହୋମ ଯଜ୍ଞ ହେବା। ଚାଲ ଦେଖାତେ ଯିମି ଇହାଦେ ଧୀରେ ଧୀରେ କାଣା କାଣା ହେବା ଯେ। ଆଗ୍କି ଯେନ୍ ଦେଖୁଛ, ହେଟା ମହାଯଜ୍ଞ, ଯେନ୍ଟାକି ଆମର୍ ହରେ କୃଷ୍ଣ ହରେ ରାମ ଯେନ୍ ଗାଏସନ୍। ଚାଲ ଟିକେ ଇନ ଦେଖିଦେମି କେନ୍ତା କରି ହେବା ଇନ କାଣା ଯେ। ଦେଖ, ଏଇଟା ବନେଇଛନ୍ ବାହାରେ, ଟିକେ ଚାଲ କିନ୍ଦ୍ରେ ଦେମି। ଦେଖ, ଏଇଟା ବହୁତ ମଜା ଲାଗ୍ବା। ଇନ ଅଷ୍ଟପହରି ହେବା, ଭିଡ଼ ବହୁତ ଭାରି ହେବେ। ଅଷ୍ଟପହରି ବୋଲେ ତ ଜାନିଥିବେ, ଯେନ୍ଟାକି ଆମର୍ ଏରିଆନ ଆଉ ସବୁ ଗାଁନ ବି ହେସି। କଲସ୍ ଲାଗି ଏ ବାଇନମୁଡ଼ାର ମା ବହେନ ମାନେ ବୋହିବାର୍ ଲାଗି ଆଇଲେନ। କଲସ୍ ଯାତ୍ରା ଯେନ୍ଟାକି ହେବା, ପେନ୍ ବୁଡ଼ାବେ, ପେନ୍ ବୁଡ଼େଇ କରି ବନ୍ଦ ନୁ ଆଇବେ, ବନ୍ଦରୁ ହେଲା ପରେ ଇନ କଲସ୍କେ ସ୍ଥାପନା କରିବେ। ଯେନ୍ଟାକି ମୋର୍ ମାମୁଁ ବଡ଼ ଫଟୋଗ୍ରାଫର, ଯେନ୍ଟା ତାକର୍ ଦୁକାନକେ ମୁଇଁ ଦିନେ ଯିମି, ଦେଖାମି ତାକର୍ ଦୁକାନ କେନ୍ତା ଅଛି ଯେ। ଦେଖ, ଏଇଟା ମୋର୍ ମାମୁଁ ସୁଟିଂ କରିବେ, ଯେନ୍ଟାକି ସବୁ ରେକର୍ଡ଼ ରହେବା ତାକର୍ ଇ ଗାଁରଟା ଏଦିନ ସୁଟିଂ କରୁଛନ୍।
ବାଇନମୁଡ଼ା।
ହଁ, ବାଇନମୁଡ଼ାର।
ଏଇଟା
ନାଇଁ ଚାଲିବ ଏଇଟା ତାକର୍। ହଁ।
ଘରଟା ବାଇନମୁଡ଼ା ଆମର। ଏଇଟା ଆମର ଜନ୍ମସ୍ଥାନ ଏଇଟା।
ହଁ, ଏଇଟା ତମର ଜନ୍ମସ୍ଥାନ ନି?
ହଁ, ଜନ୍ମସ୍ଥାନ। ବୋଲେ ଏଇଟା ମୁଇଁ ବି ଏଇଟା ରିପୋର୍ଟ ମାନେ ରଖମା।
ହଁ ହଁ
ଏଇଟା ସୁଟିଂ ଫୁଟିଂ ନେମି।
ହଁ।
ହଁ, ଯେହେତୁ ଆମର ଗାଁ ଘରଟେ ବୋଲେ ଟିକେ ତାର ରିପୋର୍ଟ ମାନେ ରଖିଦେମା କି ନାଇଁ?
ହଁ, ମୁଇଁ ତମର ଦୁକାନକେ ଯିମି ଦିନେ, ମତେ ଦେଖାବ କେନ୍ତା, ମତେ ଟିକେ ଟାଇମ୍ ବାହାର କରବ।
ଠିକ୍ ଅଛି, ଯିମା। କେବେ ଯିବ ବୋଲେ ମୋତେ ଟିକେ ଫୋନ୍ କରବ ନି ହେବା?
ହଁ ଭାଇ, ଫୋନ୍ କରିମି। ହଁ ଭାଇ।
ଏଇଟା ରେଜିଷ୍ଟ୍ରି ଅଫିସ୍ ସାମ୍ନା ଅଛି।
ହଁ।
ହଁ, ପଦମପୁର ରେଜିଷ୍ଟ୍ରି ଅଫିସ୍ ସାମ୍ନା। ଡିସେମ୍ବର 17 ତାରିଖ ଷ୍ଟୁଡ଼ିଓ ଖୋଲିଲି। ପଦମପୁର। ତମେ ଷ୍ଟୁଡ଼ିଓ ଯାଇଥିଲ କାହିଁ?
ଯାଇଥିଲି।
ହଁ, ଯିବ ଆଉ ଗୋଟେ ଫେରେ ବନାମା।
ହଁ, ଆଉ ଥରେ କ୍ଲିପ୍ ବନାବା ଲାଗି।
ଆଉ ଗୋଟେ ବନାବା ଯେନ୍ଟା ଗୋଟେ ହେଲେ।
ମାନେ ଯାଇକି ଦେଖିପାରୁଥିବେ, ଏଇଟା ଇହାଦେ କଲସ୍ ବୁହିବାର୍ ଲାଗି ସବୁ ଭିଡ଼ ହେଇଛେ ବାଇନମୁଡ଼ାନ। ଆମର ଏଇ ବାଇନମୁଡ଼ାନ ସବୁ ଦେଖ, ସବୁଆଡ଼େ ଭିଡ଼ ହେଇଛେ। କିଛି ସମୟ ପରେ ତ କଲସ୍ ଯାତ୍ରା ହେବା, ଏଥିର୍ ଲାଗି ତିଆରି ଚାଲିଛେ ସବୁଆଡ଼ୁ। ଦେଖ, ଭିଡ଼ ଭିଡ଼ ଲାଗିଛେ। ଧୀରେ ଧୀରେ ସବୁଆଡ଼େ ଗହଲ ଗହଲ ହେଇ ବସଲାନ, ଭିଡ଼ ବସିଯିବା ହବ।
ଏଇଟା ଆମର ଗାଁ ଏଇଟା ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ। ଆସ ସଭେ ଯେ ଏଇଟା ମିଲିକରି ନାଚମା।
ଓ ବହୁତ ମଜା କର୍ମା।
ଓ ବହୁତ ମଜା କର୍ମା।
ଦେଖୁଥିବେ, ଏଇଟା ଯେନ୍ଟାକି ଗୋଟେ ଲାଇନ୍ ହେଇଛନ୍, ଯେନ୍ଟାକି କଲସ୍ ପାଏନ୍ ବୁଡ଼ି ଯିବାର୍ ଲାଗି ଅଛନ୍। ଏଇଟା ପୁରା ଲାଇନ୍ ହେଇଛନ୍, ଦେଖବାର୍ ଲାଗି ବି କେତେ ସୁନ୍ଦର ଲାଗୁଛି। ଦେଖ ସବୁ କି ଇହାଦେ କଲସ୍ ବୁହିବାର୍କେ ଯାଉଛନ୍। ଏଇଟା ବନ୍ଧକେ ଯିବେ, ଯେନ୍ଟା ଇହାଦେ ତିଆରି ଚାଲିଛେ। ପୁରା ଲାଇନ୍ କରିବି ମା ମାସି ମାନେ ଜମା ହେଇଗଲେନ, ଯେନ୍ଟାକି ଇହାଦେ ଯିବାର୍ ଲାଗି ତିଆରି ଚାଲିଛେ। ଯାଉଛ, ଏଇଟା ପାଏନ୍ କଲସ୍ ବୁଡ଼ାବାର୍କେ ଯାଉଛନ୍। ଦେଖ, ବହୁତ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛି। କେତେ ଲମ୍ବା ଲାଇନ୍ ଲାଗିছে ଦେଖ, ବହୁତ ଲମ୍ବା ଲାଇନ୍। ଏଟା ଯିବେ ଧୀରେ ଧୀରେ କରି ହେନ ପାଏନ୍ ବୁଡ଼ାବେ। ହେନ ପହେଲା ପୂଜା ହେବା। ପୂଜା ପଦ୍ଧତି ହେଲା ପରେ ସେନ ନିୟମ ନା ଯେନ୍ଟା ଏଇଟା ମୋର୍ ମାମୁଁ ଯାଉଛ। ଦେଖ କେତେ ଲାଇନ୍, କେତେ ଲମ୍ବା।
ବହୁତ ଲମ୍ବା। ଇହାଦେ ଯିବେ ହେନ କଲସ୍ ବୁଡ଼ାବେ ପହେଲା, ତାର ଆଗରୁ ପୂଜା ହେବା। ପୂଜା ହେଲା ପରେ ହେନ ପେନ୍ ଗୁଟେ ଗୁଟେ କରି ବୁଡ଼ାବେ, ତାପରେ ସମସ୍ତେ ଆଇବେ। ଦେଖ ଉପରୁ କେନ୍ତା ଦିଶୁଛେ ପୁରା ଜାଗା। ପୁରା କେତେ ଲମ୍ବା ଲାଇନ୍ ଦେଖ, ବହୁତ ଲାଇନ୍ ଲାଇନ୍ ଲାଗିଛନ୍। ଏଟା ବରଗଛ ନ ଅଛେ, ବରଗଛ ତଲେ ତାର ଟିକେ ତଲ ହେନ ବନ୍ଧ ଅଛେ, ବନ୍ଧ ପାଏନ୍ ବୁଡ଼ାବେ। କିଛି ସମୟ ଅଟକିଛନ୍, ତାରପରେ ଇନ ପୂଜା କରିକରି ପାଏନ୍ ବୁଡ଼ାବେ। ଇହାଦେ ଦେଖ କେତେ ଜମା ହେଇଛନ୍। ପାଏନ୍ ବୁଡ଼ାବାର୍ ଲାଗି ସେଟା ଯାଉଛନ୍। ଉପରେ ଗୋଟେ ଲାଇନ୍ ଯାଉଛନ୍, ତଲେ ଗୋଟେ ଲାଇନ୍। ଦେଖ ଦେଖାମି ହେନ ପହେଲା କେନ୍ତା ହେବା। ହେନ ପୂଜା କରବେ, ପୂଜା କଲା ପରେ ପାଏନ୍ ବୁଡ଼ାବେ। କେତେ ଲାଇନ୍ ଦେଖ, ପୁରା ଜମା ହେଇଯାଇଛନ୍, ରୋଡ ବି ପେକ୍ ହେଇଯାଇଛେ। ଓ ଏଇଟା ଦେଖ ବନ୍ଧଘାଟ କେନ୍ତା ଦିଶୁଛେ ଦେଖ। ଦେଖ ବନ୍ଧ ଏଇଟା ମୁଇଁ ବନ୍ଧର ଏଇନ ଯେନ୍ ରୋଡର ଅଛେ, ଏଇନ ବାଡ଼ା ଯେନ୍ ଆମର କାଣା ବସନ୍ ହେଟା ଏଇନ ବସିଛେ। ଏଇନ ବନ୍ଧ ଅଛେ, ବନ୍ଧ ଭିତରେ। ଇହାଦେ କିଛି ସମୟ ପରେ ଇନ ପୂଜା ପଦ୍ଧତି ପରେ ପେନ୍ ବୁଡ଼ାବେ। ଇହାଦେ ଯେନ୍ଟାକି ପଣ୍ଡିତ ଯେନ୍ ବାଭନ କହେସନ୍ ସେଟା ପୂଜା କରିବେ। ସେଟା ପାଏନ୍ ଭିତରକେ ଢୁକଲେନ। ପୂଜା ଚାଲିଛେ, ପୂଜା ହେଲା ପରେ ପେନ୍ ବୁଡ଼ାବେ କଲସରେ। ଇହାଦେ ଶଙ୍ଖ ଫୁକଲେନ, ଇହାଦେ ଯେନ୍ଟା ପୂଜା ଚାଲବା।
ନମଃ ଯମୁନାୟ ନମଃ ସରସ୍ୱତୀ ଦେବୀଭ୍ୟୋ ନମଃ। ଅର୍ଘ୍ୟं ଗନ୍ଧପୁଷ୍ପାକ୍ଷତେନ ଗଙ୍ଗାୟ ଯମୁନାୟ ଗଙ୍ଗାୟ ସ୍ୱାହା ସର୍ବं ଗନ୍ଧପୁଷ୍ପାକ୍ଷତେନ ଧୂପଦୀପं ସଂସ୍କାରं
ଆଉ ଜଳ ଏଟା ପ୍ରତିଷ୍ଠା କରାଗଲା। ତାପରେ ଏଟା ଯେନ୍ଟାକି ଜଲକେ ପୁଷ୍ପ ଅର୍ପଣ କଲେ, ଯେନ୍ଟାକି ଦେଲେ,
ଧୂପଦୀପं ସଂସ୍କାରं ହାତ ଲାଗୁ ସେ ବି ଚଲବା।
ଯେନ୍ଟାକି ଜଲ ଲାଗି ଆମର ଏଇ ଯେନ୍ ଦେଲେ, ଏଟା ଦୀପ ଜାଳିଲେ।
ଚୈବं ତାରଣं
ଏଟା ଯେନ୍ଟାକି ଆମର ପ୍ରସାଦ ଦେଲେ ଜଲକୁ।
ସମାନାୟ ସ୍ୱାହା ମନ୍ତ୍ରସ୍ୟ ବ୍ରହ୍ମା ଦେବତା ବାବୁକେ ଆଗଲି ବାବୁକେ ଆଗଲି ବଟୁ ଭୈରବ ଦେବତା ବଟୁ ଗ୍ରହଣେ ବିନିଯୋଗ ହଂ ଆବାହିତଂ ଗଙ୍ଗାଇ ଯମୁନାଇ ସରସ୍ୱତୀ ଦେବୀଭ୍ୟୋ ନମଃ।
ଦେଖ ଏଇଟା ବଟୁ ଏଇଟା କହେସନ୍, ଯେନ୍ଟାକି ପିନ୍ଧା ଯାଉଛେ, ଯେନ୍ଟାକି ଆମର ଗୋଟେ ଲତା ତିଆରି ହେସି।
ଓମ୍ ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ର ପାପନାଶନಂ।
ମହାପୁଣ୍ୟಂ ଯୋଡ଼ା ହାତ କରିଦିଅ ଗଙ୍ଗାଙ୍କୁ।
ଏଟା ସେନ ସ୍ଥାପନ କଲେ, ଯେନ୍ଟାକି ରଖିଲେ, ଯେନ୍ଟା ସମ୍ବଲପୁରୀରେ କହେସନ୍। ଏଟା ବନ୍ଧନ କଲେ, ଦେଖୁଥିବେ ଏଇଟା କରୁଛନ୍ ଯେନ୍ଟାକି ଘୃତ, ଘୃତ ବୋଲେ ଯେନ୍ଟାକି ଘି କହେସନ୍ ଆମର୍ ସମ୍ବଲପୁରୀରେ, ଯେନ୍ଟା ଘି ଏ ଓ କଟକିଆ ୱାର୍ଡ଼ରେ କହେସନ୍ ଘୃତ କୁହାଯାଏସି। ଏଟାକେ ଜଲକେ ଯେନ୍ଟା ଅର୍ପଣ କରୁଛନ୍ ଆମର୍ ରୀତି ରିବାଜ ହିସାବରେ, ଯେନ୍ଟାକି ଆମର୍ ମାନୁଛନ୍। ଏଟା ଆମର୍ ସଂସ୍କୃତି ଯେନ୍ଟା ପରମ୍ପରା ଏ ଆମର୍ ହିନ୍ଦୁ ଧର୍ମର, ଯେନ୍ଟା ଆଦିମରୁ ଚାଲିଛେ, ଆଜ୍ ଦିନେ ତିନେ ଚାଲି ଏଇଟା ଲାଗି ଯେନ୍ଟାକି ଜଳ ଅର୍ପଣ କରୁଛନ୍। ଏଇଟା ଯେନ୍ଟାକି ପେନ୍ ଯେନ୍ଟା ମେହେଜି ମନୁଷ କହେସନ୍ ସମ୍ବଲପୁରୀ, ଯେନ୍ଟାକି କଟକିଆ କି ବର କନ୍ୟା କୁହାଯାଏସି, ଯେନ୍ଟାକି ଅର୍ପଣ କରସନ୍। ଇହାଦେ ଯେନ୍ ଜଲ ଦେବେ ଯେ ଥର ପେନ୍ ପକାବାର୍କେ ପଡ଼୍ସି। ଆଉ ଇ ବନ୍ଧର ସେ ପିଠେ ରୋଡ଼ ପାଖେ ଗୁଟେ ସ୍କୁଲ ଅଛେ, ଯେନ୍ଟା ପ୍ରାଇମେରୀ। ଦେଖିପାରୁଥିବେ ଏଇଟା କଲସ ଯେନ୍ଟାକି ବୁଡ଼ାଲେନ, ଦେଖିପାରୁଥିବେ। ଦେଖ ଇହାଦେ ଗୁଟେ ଗୁଟେ ପେନ୍ ବୁଡ଼ାବେ ଓ ଇହାଦେ ହୁଦା ହେଇକରି ଯିବେ। ପେନ୍ ବୁଡ଼ଉଛନ୍ କହୁଛନ୍ ପେନ୍ ବୁଡ଼ାବାର୍ ଲାଗି ସମସ୍ତେ। ଇହାଦେ କଲସ ଗୁଟେ ଗୁଟେ ଉପରକେ ଚଢ଼ୁଛନ୍ ବନ୍ଧ। ଏଟା ଦେଖ ପୁରା କେନ୍ତା ଢାଲ ଲମିଛ ଦେଖୁଛ। ଏଇଟା ଯେନ୍ଟାକି ରୋଡ଼େ ଲାଇନ୍ କରି ଅଛନ୍। ଏଟା ବନ୍ଦ ହେଲେନ କଲସ ବୁଡ଼େଇ କରି। ଏଇଟା ଦେଖ, ଏଟା ଯେନ୍ କିନ୍ଦରୁଛନ୍, ତାରପରେ ଇନ ଭିତରକେ ଢୁକବେ, ଢୁକି କରି କଲସକେ ସବୁ ରଖବେ। ଭିଡ଼ିଓରେ ବନି ରହିତ। ଦେଖ ଏଟା ସବୁ ଇହାଦେ କଲସ ସ୍ଥାପନ କଲେ। ଏଟା ଦେଖିପାରୁଥିବ ଦେଖ କଲସ ଇହାଦେ ଗୁଟେ ଗୁଟେ ରଖିଥିଲି ଯାଉଛନ୍। ମୁଇଁ ଇହାଦେ ମଣ୍ଡଳୀ ଯେନ୍ଟା ମହାଯଜ୍ଞ ହଉଛି ସେ ଜାଗାନ ମୁଇଁ ଇହାଦେ ଭିତରେ ଅଛି। ଥଣ୍ଡା ହେଲେ ବି ବାଲ୍ ବୁଲି ଟେକି ହେଇଗଲାନ ମୋର୍ ଖରାର ଲାଗି। ବାକି ମଜା ତ ନଉଛେ, ବହୁତ ମଜା ଲାଗୁଛେ। ଆଶା କରେ ଏଇ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବା। ଯଦି ଭଲ ଲାଗିଥିବା ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ। ଆଉ ଯିଏ ନୂଆ କରି ଦେଖୁଛ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଓ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଇକରି ଆମେ ମିଲୁଛେ ଫେର୍ ନୂଆ ଭିଡ଼ିଓରେ। Bye friend.